ବିଶାଳ ସମାବେଶ। କଳମପୁର ମାଟି ସ୍ବାଭିମାନ ଓ ବିପ୍ଳବର ମାଟି ମଧୁ ମହାନ୍ତି। ଅଜସ୍ର ମା ଭଉଣୀ ଓ ଯୁବଗୋଷ୍ଠୀ କଳାହାଣ୍ଡିର ବିକାଶ ସ୍ୱପ୍ନ ଦେଖୁଥିବା ମୋ ନଜରରେ ଦେଖିବାକୁ ପାଇଛି। 20 ବର୍ଷ ଆଗରୁ ମଧ୍ୟ କଳାହାଣ୍ଡି ବିକାଶ ମୋର ଏକମାତ୍ର ଲକ୍ଷ୍ୟ ରହିଥିଲା। ଆଜି ମଧ୍ୟ ମୋ କଳାହାଣ୍ଡିର ବିକାଶ ଏକମାତ୍ର ଲକ୍ଷ୍ୟ ରହିଛି। ନିର୍ବାଚନ ସମୟରେ ନିଜର ବହୁମୂଲ୍ୟ ଭୋଟକୁ 500 ଟଙ୍କାରେ ବିକ୍ରି କରିବା ନା 5 ବର୍ଷ ପର୍ଯ୍ୟନ୍ତ ସମ୍ମାନର ସହ ପ୍ରଶ୍ନ ପଚାରିବା, ଏଥିପାଇଁ 5 ଦିନ ନା 5 ବର୍ଷ, ତାହା ବାଛି ନେବା ଆପଣଙ୍କ ହାତରେ ରହିଛି ବୋଲି ରବିବାର କଳମପୁର ମିନି ଷ୍ଟାଡିୟମରେ ଆୟୋଜିତ ଡିଫାଇନ୍ କଳାହାଣ୍ଡିର ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମଧୁ ମହାନ୍ତି ଯୋଗଦେଇ ଉପଯୁକ୍ତ ଆହ୍ୱାନ ଦେଇ। ଶ୍ରୀ ମହାନ୍ତି କଳମପୁର ପହଞ୍ଚିବା ପରେ ସ୍ଥାନୀୟ ତହସିଲ ଅଫିସ କାର୍ଯ୍ୟାଳୟ ନିକଟରୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଠାରୁ ଏକ ବିଶାଳ ସମାବେଶ ବାହାରିଥିବା ବେଳେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ମହାନ୍ତି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମିନି ଷ୍ଟାଡିୟମ ସମାବେଶରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।